ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ ଖେଳାଳି ହେଲେ ମିଚେଲ ଷ୍ଟାର୍କ। 33 ବର୍ଷୀୟ ଏହି ବୋଲରଙ୍କୁ 24 କୋଟି 75 ଲକ୍ଷ ଟଙ୍କାରେ କିଣିଲା କୋଲକାତା ନାଇଟ୍ ରାଇଡର୍ସ। ଏପରିକି ନିଜ ଦଳର ଅଧିନାୟକଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି ଷ୍ଟାର୍କ। ବିଶ୍ୱକପ୍ ବିଜୟୀ ଅଷ୍ଟ୍ରେଲିଆ ଟିମ୍ର ଅଧିନାୟକ ପାଟ୍ କମିନ୍ସଙ୍କୁ 20 କୋଟି 50 ଲକ୍ଷ ଟଙ୍କାରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। କମିନ୍ସ ଆଇପିଏଲ୍ରେ ସବୁଠୁ ଦାମୀ ଖେଳାଳି ଭାବେ ଜଣାଯାଉଥିଲେ, ହେଲେ ମାତ୍ର କିଛି ସମୟ ପରେ ଏହି ରେକର୍ଡ ନିଜ ନାଁରେ କରିଛନ୍ତି ଷ୍ଟାର୍କ। ଦୁବାଇରେ ଚାଲିଥିବା ମିନି ଅକ୍ସନରେ ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆ କ୍ରିକେଟର ମିଚେଲ ଷ୍ଟାର୍କ ସବୁଠୁ ଦାମୀ ଖେଳାଳି ରହିଛନ୍ତି। ଅଷ୍ଟ୍ରେଲିଆର ଏହି ଦ୍ରୁତ ବୋଲରଙ୍କ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ପ୍ରାରମ୍ଭିକ ବିଡିଂ ୱାର ଦେଖିବାକୁ ମିଳିଥିଲା। ଦିଲ୍ଲୀ କ୍ୟାପିଟାଲ୍ସ 9.60 କୋଟି ପର୍ଯ୍ୟନ୍ତ ଏବଂ ମୁମ୍ବାଇ 10 କୋଟି ଟଙ୍କା ପର୍ଯ୍ୟନ୍ତ ଡାକ ଦେଇଥିଲେ। ଏଇଠାରୁ କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ବିଡିଂ ୱାର ଆରମ୍ଭ ହୋଇଥିଲା। ଶେଷରେ କୋଲକାତା ନାଇଟ୍ ରାଇଡର୍ସ ତାଙ୍କୁ 24 କୋଟି 75 ଲକ୍ଷ ଟଙ୍କାରେ କିଣିଥିଲା। ସେହିପରି ନ୍ୟୁଜିଲାଣ୍ଡର ଡେରିଲ୍ ମିଚେଲଙ୍କୁ 14 କୋଟି ଟଙ୍କାରେ ଚେନ୍ନାଇ ସୁପର କିଙ୍ଗସ୍ କିଣିଛି। ଚଳିତ ଅକ୍ସନରେ ହର୍ଷଲ ପଟେଲ ଭାରତୀୟ କ୍ରିକେଟର ଭାବରେ ସବୁଠୁ ଅଧିକ ଟଙ୍କାରେ ବିକ୍ରି ହୋଇଛନ୍ତି। ତାଙ୍କୁ ପଞ୍ଜାବ 11.75 କୋଟି ଟଙ୍କାରେ କିଣିଛି। ସେହିପରି ଭାରତୀୟ ବଂଶୋଦ୍ଭବ ତଥା ନ୍ୟୁଜିଲାଣ୍ଡ କ୍ରିକେଟର ରଚିନ ରବୀନ୍ଦ୍ରଙ୍କୁ ଚେନ୍ନାଇ 1.80 କୋଟି ଟଙ୍କାରେ କିଣିଛି। ଷ୍ଟାର୍କ ସବୁଠୁ ଦାମୀ ଖେଳାଳି ହେବା ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍ର ଅଧିନାୟକ ପାଟ୍ କମିନ୍ସଙ୍କ ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ବିଡିଂ ୱାର ଆରମ୍ଭ ହୋଇଥିଲା। 2 କୋଟିର ବେସ୍ ପ୍ରାଇସ୍ରୁ ମୁମ୍ବାଇ ଇଣ୍ଡିଆନ୍ସ ଆରମ୍ଭ କରିଥିଲା। ସେ 5 କୋଟି ପର୍ଯ୍ୟନ୍ତ ଡାକ ଦେଇଥିଲା। ଏହା ପରଠୁ ଚେନ୍ନାଇ ଏବଂ ବେଙ୍ଗାଲୁରୁ ମଧ୍ୟରେ ବିଡିଂ ୱାର ହୋଇଥିଲା। ଉଭୟ ଦଳକୁ ଅଧିନାୟକର ଆବଶ୍ୟକତା ଥିଲା। ଚେନ୍ନାଇ 10 କୋଟି ପର୍ଯ୍ୟନ୍ତ ଡାକ ଦେଇଥିଲା। ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ 20 କୋଟି ପର୍ଯ୍ୟନ୍ତ ଡାକ ଦେଇଥିଲେ। ଶେଷରେ ହାଇଦ୍ରାବାଦ କମିନ୍ସଙ୍କୁ 20.50 କୋଟି ଟଙ୍କାରେ କିଣିଥିଲା। ଆଜି ଦୁବାଇର କୋକାକୋଲା ଏରେନାରେ ଆଇପିଏଲ୍ର ମିନି ଅକ୍ସନ ଚାଲିଛି। ବିସିସିଆଇ ପକ୍ଷରୁ ସର୍ଟଲିଷ୍ଟେଡ୍ ହୋଇଥିବା ଖେଳାଳିଙ୍କ ନିଲାମୀ ଚାଲିଛି। ନିଲାମୀ ପ୍ରକ୍ରିୟାରେ ପ୍ରଥମେ ରୋଭମାନ ପାୱେଲ ବିକ୍ରି ହୋଇଥିଲେ। ତାଙ୍କୁ ରାଜସ୍ଥାନ ରୟାଲ୍ସ 7 କୋଟିରେ କିଣି ନେଇଥିଲା। ସେହିପରି ବିଶ୍ୱକପ୍ ଫାଇନାଲ ହିରୋ ଟ୍ରାଭିସ୍ ହେଡ୍କୁ 6 କୋଟି 80 ଲକ୍ଷ ଟଙ୍କାରେ କିଣିଥିଲା ସନରାଇଜର୍ସ ହାଇଦ୍ରାବାଦ ଏବଂ ହାରି ବ୍ରୁକ୍କୁ 4 କୋଟି ଟଙ୍କାରେ ଦିଲ୍ଲୀ କ୍ୟାପିଟାଲ୍ସ କିଣିଛି। Bureau report, Odisha reporter.